ଗଣ୍ଡଗୋଳ ହେଉଛି କ'ଣ? ମୁଣ୍ଡ ବିନ୍ଧିଲେ ମୁଣ୍ଡ କାଟ କରିଦେବ? ଯଦି ମୁଣ୍ଡ ବିନ୍ଧିଲେ ମୁଣ୍ଡ କାଟ କର, ତମର ସିଲେକ୍ସନ୍ ଆମେ ଗାଁ ଲୋକ ପଠେଇବୁ। ତମେ କାହିଁ ନୋମିନେସନ୍ କରି ବାଜାମାନଙ୍କ 10 କୋଟି ଖର୍ଚ୍ଚ କରୁଛ? ପ୍ରଥମ ଦାବି କଲେଜ ଇଲେକ୍ସନ୍ ହେବ। ଦ୍ୱିତୀୟ ଦାବି ଏଜୁକେସନ୍ ପରେ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ହେବ। ମୁଁ +3 ଫାର୍ଷ୍ଟ କ୍ଲାସ୍ ପାଇଲି, ପିଜିରେ ଫାର୍ଷ୍ଟ କ୍ଲାସ୍ ପାଇଲି, ଇଏ ଫେଲ୍ ହେଲା, ସେ ମାଳି ହେବ, ପିଅନ, ମାଷ୍ଟର ହେବ, ଚାକିରି ନିଲ୍। ଚାକିରି ସୃଷ୍ଟି କରାଉ ନାହିଁ। ଆମର ମୂଳ ସ୍ଲୋଗାନ ଚାଉଳ ନୁହଁ ଚାକିରି ଦିଅ। ଚାକିରି କଥା କହିଲେ ନବୀନ ପଟ୍ଟନାୟକ ଚୋପା ଛାଡ଼ିବ, ଜମା ଚାକିରି ନାହିଁ। ସୂତାକଳ, ତେଲକଳ, ଲୁଗାକଳ ସବୁ ବନ୍ଦ। ଆମ ପିଲା ହାଇଦ୍ରାବାଦରେ ଦାଦନ ଖଟିବେ, ହୋଟେଲରେ ଅଇଁଠା ବାସନ ମାଜିବେ। ଏ ରାଜନୀତି ହେବ ନାହିଁ। ଯୁବ ନେତୃତ୍ୱ ବନାଅ ସମାବେଶ, ଯୁବ ନେତୃତ୍ୱ ବିକାଶ ସମାବେଶ ଆଜି ଏଇଥିପାଇଁ ହେଉଛି। ଓଡ଼ିଶାରେ ଯୁବ ଛାତ୍ର ରାଜନୀତି ଭ୍ୟାକାଣ୍ଟ ହେଇଛି, ସେ ଭ୍ୟାକୁମ୍ ଫିଲ୍ ହେବ। ଯୁବକମାନେ ଏମ୍ପି ହେବେ, ଯୁବକମାନେ ଏମ୍ଏଲ୍ଏ ହେବେ, ଯୁବକମାନେ ମନ୍ତ୍ରୀ ହେବେ। ବିଷ୍ଣୁ ଦାସ ପୁଅ, ବିଷ୍ଣୁ ସେଠୀ ପୁଅ, ପ୍ରଭାତ ତ୍ରିପାଠୀ ପୁଅ, ପ୍ରଭାତ ବିଶ୍ୱାଳ ପୁଅ, ଆଙ୍କୁ ବିଦା କରାହେବ। ଏଇସବୁ ଏମ୍ପି ଏମ୍ଏଲ୍ଏ ହେବେ। ଆମେ ତଳ ପିଲା ଚାହୁଁଛୁ, କଲେଜରେ ଯେ ନେତା ହେବ ସେ ଭବିଷ୍ୟତ ନେତା ହେବ। ଏଇ ଦାବିରେ ଆଜି ସମାବେଶ ହେଉଛି। ନୂଆ ନେତୃତ୍ୱ, ନୂଆ ସ୍ୱପ୍ନ, ନୂଆ ବିକାଶକୁ ନେଇ ଲଢ଼େଇ ହେବ। ସେଇ ସଂକଳ୍ପରେ ଯୁବ ଦଳ ଆଜି ସମାବେଶ କରୁଛି। ଆଉ ସ୍ଲୋଗାନ ହେଉଛି ଚାଉଳ ନୁହଁ ଚାକିରି ଦିଅ। ପୁଅ ରାଜନୀତି, ପୁଆ ରାଜନୀତି ବନ୍ଦ କର, ବାନାନା କଲଚର। ପୁଆ ରାଜନୀତି ହେବ ନାହିଁ, ଛୁଆ ରାଜନୀତି ହେବ। ଛୁଆ ନେତା ହେବେ, ଏମ୍ପି ଏମ୍ଏଲ୍ଏ ହେବେ। ତମ ପୁଅ ନାତି ଏମ୍ଏଲ୍ଏ ହେବେ, ଇଏ ପତାକା ମାରିବେ। ଏ ରାଜନୀତି ବନ୍ଦ କରିବା ପାଇଁ ଆଜିର ସମାବେଶ ହେଇଛି।